ନମସ୍କାର, ଆଜି ଇଟା ପ୍ରୟାଗରାଜ ଗଙ୍ଗା ଯାଉଛୁଁ। ବାପା, କାକା, ବଡ଼ ବାପା, ବୋହୂ ସମସ୍ତଙ୍କର ଅସ୍ଥି ବିସର୍ଜନ ଲାଗି ଏଇଟା ପହଞ୍ଚି ଆସିଲୁନ। ଆଉ ଗଲି ବାଟୁ ହେଇକରି ଆମର ଯେନ୍ ପଣ୍ଡା, ପଶ୍ଚିମ ଓଡ଼ିଶା ମାନଙ୍କର ପଣ୍ଡା, ନୈମିଷ ପଣ୍ଡା, ଏଇଟା ତାଙ୍କର ଧର୍ମଶାଳା, ହାତୀ ଛାପ ଯେନ୍ ବୋଲସନ୍। ଆଉ ଇନୁ ପଣ୍ଡିତ ମାନଙ୍କର ସାଙ୍ଗେ ଇଟା ଭେଟ ପଡୁଛୁଁ।
ନୈମିଷ ନାତି ଏଇଟା।
ଆଉ ଇନୁ ରସିଦ କାଟବେ ଏଇଟା।
ନୈମିଷ କୁମାର ତାଙ୍କର ନାତି ଏଇଟା।
ରସିଦ କାଟି ସାରିଲା ପରେ ଆମେ
ମାନେ ତିନେ।
ତାପରେ ଇନୁ ଜଣେ ପଣ୍ଡିତ ଆମକୁ ନେଇକରି ଯିବେ ଆଉ ଡଙ୍ଗା ଘାଟରେ ଅସ୍ଥି ପୂଜା ହେବା, ପିଣ୍ଡଦାନ ହେବା ଆଉ ସେଟା ଗଙ୍ଗା ଆଉ ଯମୁନା ନଦୀର ସଙ୍ଗମ ସ୍ଥଳରେ ସେ ଅସ୍ଥି ବିସର୍ଜନ ହେବା। ତ ଏଇଟା ପଣ୍ଡିତ ମାନେ ପିଣ୍ଡଦାନ ବିଷୟରେ ବୁଝଉଛନ୍। ଆଉ ଏନୁ ରସିଦ କଟା ହେବା। ରସିଦ କାଟି ସାରିଲା ପରେ ଆମେ ଗଙ୍ଗା ଯମୁନାର ମିଲନ ସ୍ଥଳକେ ଯିମୁ।
ये ले लो 40 का है, ये ले लो 30 का है।
ତ ଆମେ ଯେନୁ ରହୁଥିଲୁ, ଯେନ୍ ନୈମିଷ ପଣ୍ଡା ହାତୀ ଛାପ ବାଲେ ଯେନ୍, ସେହି ଗଲି ଭିତରେ ସବୁ ପୂଜା ସାମାନ ଆପଣମାନେ ପାଇପାରିବେ, ହୋଟେଲ ପାଇପାରିବେ, ସବୁ ସୁବିଧା ଅଛି। ତ ଏଇଟା ଆମେ ସମସ୍ତେ ଏଇଟା ବାହାରିଲୁନୁ ଏଇଟା ଗଙ୍ଗା ନଦୀ ଆଡ଼ିକି।
ତ ଏଇଟା ସବୁ ଭାଇମାନେ ଆମର ଜମାର ସମସ୍ତେ, ଏଇଟା ବାପା, କାକା, ବଡ଼ ବାପା, ଆମର ବୋହୂର, ଏନ୍ତା ସମସ୍ତଙ୍କର ଅସ୍ଥି ଧରିକରି ଆସିଛୁ ଏଇଟା ଗଙ୍ଗାରେ ଅସ୍ଥି ବିସର୍ଜନ କରବାର୍ ଲାଗି। ଆଉ ଏଇଟା ଦେଖିପାରୁଛନ୍, ଏଇଟା ଆମେ ଇହାଦିନେ ଆସିଲୁ, ଏଇଟା ମୁଣ୍ଡନ କରାହେବା। ଆଉ ଇଆଡ଼େ ବଡ଼େ ହନୁମାନଜୀ ମନ୍ଦିର ଅଛି। ଆଉ ଏନୁ ହନୁମାନ ମୂର୍ତ୍ତିଟେ ଏଇଟା ଶୋଇକରି ପୂଜା ପାଏସନ୍ ଏନୁ। ଲେଟେ ହୁଏ ହନୁମାନ ମନ୍ଦିର କୁହାଯାଏସି ଏଇଟା। ଦେଖିପାରୁଛନ୍ ଏଇଟା।
तो जब भी जनाब लेना हो आपको चले आइएगा।
ଆଉ ଏଇ ଜାଗାରେ ଏଇଟା ଭଦର ଖେଳ ଚାଲସି, ଏଇଟା ଦେଖିପାରୁଛନ୍।
चल बैठा अपना बना।
ଇହାଦେ ଲାଣୁ ହେମୁ ଏଇଟା।
ଅସ୍ଥି ପୂଜା ହେବା।
आ जाओ मालो इधर पाटा में।
କାଟିଦେମା।
ଠିକ ଅଛି।
ଆଉ ଏଇ ଜାଗାରେ ଆମେ ଏଇଟା ଭଦର ହଉଥିଲୁ। ପାର ହେଡ୍ 50 ଟଙ୍କା ଲେଖା ନେସନ୍। ଆଉ ସ୍ତ୍ରୀ ମାନେ ଟିକେ ଟିକେ ବାଲ୍ କାଟସନ୍, ତାଙ୍କରଟା ସେ ପ୍ରୟାଗରାଜରେ ଓହ୍ଲା ଯାଏସି, ସେ ତାଙ୍କରଟା ଏନ୍ତା 20 ଟଙ୍କା ଲେଖା ନେସନ୍।
2 in 1, जिधर से चाहिए उधर से जैसा नट मिले वैसा इसको खोल लीजिए। ये 2 in 1 पेचकस है जी हाँ। और कीमत
ଆଉ ଏଇ ଜାଗାରେ ଆମର ସାଙ୍ଗେ ଜଣେ ପଣ୍ଡିତ ସବୁବେଲେ ବୁଲୁଛନ୍, ସବୁଆଡ଼େ ଦେଖଉଛନ୍, କେନ୍ ଜାଗାରେ ଭଦର ହେମୁ, କେନ୍ ଜାଗାରେ କାଣା କରମୁ, ସବୁ କିଛି ସେ ବତଉଛନ୍ ଆମକୁ। ଆଉ ଏଇଟା ହଉଛି ଯେନ୍ ଜାଗାରେ ଭଦର ହଉଛୁ, ଗୋଟେ ବଡ଼େ ହନୁମାନଜୀ ମନ୍ଦିର ଅଛି, ସେଇ ଜାଗାରେ ଏଇଟା ଅଛି। ଆଉ କେନ୍ ଯାତ୍ରା ବି ସିଆଡ଼େ ହଉଥିଲା, ଦେଖିପାରୁଛନ୍। ଆଉ ଯେତ୍କି ପଶ୍ଚିମ ଓଡ଼ିଶାର ଯେତ୍କି ବି ଲୋକ ଆସନ୍, ନୈମିଷ ପଣ୍ଡା ହାତୀ ଛାପ ଯେନ୍ ଅଛେ, ତାଙ୍କର ଦ୍ୱାରା ଏଇ ପୂଜା ପାଠ ସବୁ କରାସନ୍।
ଆଉ ଇ ଜାଗାରେ ଏନ୍ତା ବ୍ୟାଟେରୀର ଗାଡ଼ି ମାନେ ବେଶୀ ଚାଲସି।
ତ ଆମେ ଇହାଦିନ ଇଟା ଯମୁନା ନଦୀ ନିକେ ଆସିଲୁନ। ଦେଖିପାରୁଛନ୍, ଏଇଟା ଯମୁନା ନଦୀ। ଇହାଦେ ଲାଣୁ ହେଲା ପରେ କେତେ ଡଙ୍ଗା ଦେଖୁନ୍ ସିଆଡ଼େ। ଆଉ ଇହାଦିନ ଇନୁ ଗାଧମୁ, ଗାଧି ସାରିଲା ପରେ ଫେର୍ ଇଆଡ଼େ ପିଣ୍ଡଦାନ, ଇ ପୂଜା ପାଠ ହେବା, ଏସବୁ କିଛି ହେବା ଇନୁ। ଆଉ ତାପରେ ଫେର୍ ଗଙ୍ଗା ଆଉ ଯମୁନାର ମିଲନ ସ୍ଥଳ ନିକେ ସିଆଡ଼କେ ଯିମୁ ଆମେ। ତ ଚାଲୁନ୍, ଆମେ ଗାଧି ଦେସୁ, ତାପରେ ପୂଜା ପାଠ ମାନେ କରି କୁରା କରି ତାପରେ ଅସ୍ଥି ବିସର୍ଜନ କରାହେବା।
ଆଉ ଆମର୍ ସାଙ୍ଗେ ଜଣେ ଏଜେଣ୍ଟ ଅଛନ୍, ଦେଖିପାରୁଛନ୍ ଇ ଆଜ୍ଞା। ଇ ଆଜ୍ଞା ଆମକୁ ସବୁ ବତାବେ କେନୁ କାଣା କରମୁ, କେନକି ଯିମୁ, ସବୁ ଆମର୍ ସାଙ୍ଗେ ସାଙ୍ଗେ ଅଛନ୍ ଇଏ।
ସବୁ ଯାହା ଦେଖୁଛନ୍ ସେଟା ଡଙ୍ଗା ଏ। ଏଇଟା ଦେଖୁନ୍, ଆମେ ଯମୁନା ନଦୀର ଏଇଟା ଖଣି ଖଣି ଅଛୁ, କେତେ ଡଙ୍ଗା ଦେଖୁନ୍।
ଆଇନୁ ଡଙ୍ଗାନୁ ଗଙ୍ଗା ଯମୁନାର ମିଲନ ସ୍ଥଳକେ ଯିବାର୍ ଲାଗି ଜଣେ ପିଛା 100 ଲେଖା କହେସନ୍। ବାକି ଆପଣମାନେ ଟିକେ ପଟେଇ କରି କମ୍ କରିପାରବେ। ଯଦି 8-10 ଲୋକ୍ ଥିବେ, ଆପଣମାନେ ସେଇ ହିସାବେ ଟିକେ ପଟେଇ ରଟେଇ କରି କମ୍ କରିକରି ଆପଣମାନେ ସେ ଜାଗା ନିକେ ଯାଇପାରବେ। ଆଉ ସେ ଜାଗା ନିକେ ଗଲା ପରେ ସେନୁ ବି ବିଭିନ୍ନ ନଡ଼ିଆ, ଫୁଲ୍, ଦୁବ୍ ଇଟା ମାନେ ନିଅ ବୋଲି କହୁଥିସନ୍। କାହାରିର୍ ଜିନିଷ୍ ଧରବେ ନାଇଁ। ଆଉ ଯଦି ଧରଲେ ମାତ୍ରକେ ସେନୁ ପଇସା ଦେବେ ସେନୁ ଏକ୍ସଟ୍ରା ଫେର୍।
ଏଇଟା ହଉଛି ଯମୁନା ନଦୀର ପାଣି ଦେଖୁନ୍। ଦେଖ କାକା, ଦେଖିକରି। ଆଇନୁ ପେନ୍ ନେବାର୍ ଲାଗି ହେଲେ ଏନ୍ତା ଜାର୍ ମାନେ ମିଲସି, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, ବିଭିନ୍ନ ପ୍ରକାରର ଜାର୍ ମାନେ। ଏଇଟା ଆପଣମାନେ ଗଙ୍ଗା ଜଲ ନେଇପାରିବେ ଇନୁ। ଏଇ ସବୁ ଦଲଦଲ ଦେଖିବେ, ଯିଏ ବି ଆସିବେ ଇନୁ ଯଦି ପାହା ପକାଲେ ପୁରା ଭିତରେ ଭିତରେ ପସ୍ତେଲ ଯିବେ। ନାନାର ଗୋଡ଼ ଠିକ୍ ଅଛି, ପୁରା ପଶିଗଲା। ହେନୁ ପାହା ଦଉଥିଲେ କି ପୁରା ପଶିଗଲା ଦଲଦଲି ମାନେ ଏଇଟା ମାନେ ସବୁ।
କେନ ଗାଧି ହେବା ସେଇଟା?
ହଁ, ଯାହା ହେବା ଟିକେ ଟିକେ ଗାଧି ଦିଅ।
ଝିଟି ହଉ।
ଆଉ ଇଆଡ଼େ ଆସିଛୁ, ଏଇଟା ମୋର କାକା, ଇଆଡ଼େ ମୋର ନାନା। ଆଉ ଏଇଟା ଯମୁନା ନଦୀରେ ସ୍ନାନ କଲେ କେନ୍ତା ତମର ଅନୁଭୂତି ଟିକେ କହ।
ଯମୁନା ନଦୀକେ ଭିତରକେ ଢୁକି ନାଇଁ ହୁଏ, ପଶଲ କି ପୁରା ଏକଦମ ଓକେ ହୋତା। ବେଲେ ତୋରା ତୋର ସେ କାଦୁଅ ପାଣିରେ ଆମେ ଗାଧଲୁ।
କାଦୁଅ ପାଣି କାଦୁଅ ହେଇଯାଏ। ଆଉ ସାଇଡ୍ ସାଇଡ୍ରେ ଦଲଦଲି ବି ଅଛେ, ଦେଖିକରି ସାଇଡ୍ ସାଇଡ୍ କି ଯଦି ଯିବେ ଆପଣମାନଙ୍କର ଗୋଡ଼ ବି ବୁଡ଼ି ଯିବା।
ବୁଡ଼ି ଯିବା। ଅତି କମରେ ସେ ଯୋଗୀ ସରକାରକେ ମୁଇଁ ଅନୁରୋଧ କରୁଛେଁ ଯେ ଆମର ଯୋଗୀ ଆଜ୍ଞାକୁ, ଇନି ମୁଖ୍ୟମନ୍ତ୍ରୀ ମହାରାଜକେ ଅତି କମରେ 2 କିଲୋମିଟର ଗୋଟେ ପାଉଁଜ ବନାବାର କଥା।
ଘାଟଟେ।
ଯଦ୍ୱାରା କି ମା ବହେନ ସବେ ଗାଧି ପାରତେ।
ନା ତ ଗାଧବାର ବହୁତ ଅସୁବିଧା ହଉଛେ, ପୁରା କାଦୁଅ ପାନି ପୁରା।
ଭିତରକେ ଗଲେ ଛୁଆ ବୁଡ଼ି ଯାଉଛୁ ଆମେ। ଆଉ କାଁ କହେମୁ, ଫେର୍ ବି ଆମେ ତ ମା ବୋଲିକିରି ମାନୁଛୁ ନାଇଁ, ଫେର୍ ବି ଆମେ ସେ ଆସ୍ଥା ଅଛେ ବୋଲିକିରି ଆମେ ବିଶ୍ୱାସ କରିକିରି ସେ କାଦୁଅ ପାଣିକେ ବି ଆମେ ଅମୃତ ମିତାଲ ଭାବୁଛୁ।
ଇହାଦିନ ଏଇଟା ପିଣ୍ଡଦାନ ହେବା ଏଇଟା।
पत्ता ऊपर अस्थि काढ़ो बाबू, दे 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 दे।
पानी ने बोलो, तीन तौर पानी आकर लगो लगो, तीन तौर पानी। केशवाय नमः, नारायणाय नमः, माधवाय नमः, गोविंदाय नमः। ନଡ଼ିଆ ହାତେ ଧର, ନଡ଼ିଆ ଧର। ତ୍ରିବେଣୀୟମ ମାଧବମ ସୋମମ ଭାରଦ୍ୱାଜମ ଜବାସୁଖୀ। सब लोग अपन अपन नाम लो। ब्रह्मणो द्वितीय परार्धे विष्णुपदे श्वेतवाराह कल्पे वैवस्वत मन्वन्तरे।
ତ ଇନୁ ଫେର୍ ପୂଜା ଚାଲିଛେ, ଏଇଟା ଅସ୍ଥି ପୂଜା, ତାପରେ ପିଣ୍ଡଦାନ ଚାଲିଛେ। ଆଉ ଇନୁ ବି ବ୍ରାହ୍ମଣ ଏକ୍ସଟ୍ରା ଦକ୍ଷିଣା ବି ମାଗସନ୍, 500, 1000, 2000 ଏନ୍ତା ମାଗସନ୍। ବାକି ଆପଣମାନେ ଟିକେ କମ୍ କରି କରି ବି ଦେଇପାରିବେ।
हाथ जोड़ी। ଚକ୍ର ଲାଡୁ କର। ଚलो ସବୁ ରାଶି ଫୁଲ ପାନ ସବୁ ପିଣ୍ଡରେ ପକାବ। ଲାଲମ ଗୁଲାମ ପକାଅ ପିଣ୍ଡରେ ମୁଡ଼ିଆ।
ସବୁ ପିଣ୍ଡରେ ପକ।
ଲାଲମ ଗୁଲାଲମ
ସବୁ ଦେଇଦିଅ ପିଣ୍ଡ ଉପରେ।
ଲାଲ।
हाँ, ध्यान दो।
अन्न क्षेत्र के बगल से जो
ହଁ, ପୁରା ଅସ୍ଥି ଶୁଦ୍ଧି ହେଲା, ପିଣ୍ଡଦାନ ହେଲା। अब ବ୍ରାହ୍ମଣ ଭୋଜି ପୀଠା ପୁରୀ ପାନ करे। बोलिएगा समस्त मित्र आपकी।
ଇଆଡ଼େ ତ ପିଣ୍ଡଦାନ ଚାଲିଛେ ଆଉ ପାଖେ ପାଖେ ବହୁତ ହେଲିକପ୍ଟର ମାନେ ଯାଉଛେ ଏଟା।
राम राम कहते हुए चलो।
वहाँ घाट पे जहाँ नहाएंगे वहाँ 20-20 रुपया लगेगा, ठीक है, एक लोग का। ले लो डिब्बा, ले लो जल भरे का। नहीं किसी को।
करके बाहर कर लो भैया। चप्पल हाथ में लेकर आइए इधर पहले। आठ लोग इतने बच्चे, आठ लोग। जो भी है मतलब।
ତ ଏଇଟା ଯାଉଛୁଁ, ଏଇଟା ଅସ୍ଥି ବିସର୍ଜନ କରବାର୍ ଲାଗି ଗଙ୍ଗା ଆଉ ଯମୁନାର ମିଲନ ସ୍ଥଳ ନିକେ।
କିଛି ନା, ଇଆଡ଼କେ ଟିକେ ପଲେଇ, କିଛି ନା ନହେଲେ।
लाइफ जैकेट लगा लो आठ लोगों की। ऐसे बस पहन लो प्रशासन।
नहीं है भैया, कुछ नहीं होगा, क्या होगा?
हाँ। और तीन के कर। ହଁ।
भैया। बाबू नहीं, तुम अपने सोचो, बाबू कोई।
ଏ ଦେଖୁନ୍, କେତେ ଚଢ଼େଇ ଉଡୁଛନ୍ ଦେଖୁନ୍। ହେ ନାଉରିଆ ମାନେ ଡାକି ଦଉଛନ୍ ଚଢ଼େଇ ମାନଙ୍କୁ ଯେ କେନ୍ତା ଉଡ଼ି କରି ଆସୁଛନ୍ ପାଖକେ ଦେଖୁନ୍। ଆଉ କାଁ କାଣା ହେଟା ଖାଇବାର ଜିନିଷ୍ ମାନେ ବିକା ହଉଛେ ହେଟା ଚଢ଼େଇ ମାନଙ୍କର୍ ଲାଗି। ଆଉ ଦେଖୁନ୍, ଚଢ଼େଇ ମାନେ କେନ୍ତା ଉଡ଼ି କରି ଆସୁଛନ୍, ଖାଉଛନ୍ ହେଟା ମାନେ କାଁ କାଣା। ସବୁ ବଙ୍ଗ ମାନେ ଏଟା। ଆଉ ଏଇଟା ଆସିଲୁ, ଏଇଟା ଗଙ୍ଗା ଆଉ ଇଆଡ଼େ ଯମୁନା ନଦୀର ମିଲନ ସ୍ଥଳ ଏଇଟା। ଏଇ ଜାଗାରେ ଅସ୍ଥି ବିସର୍ଜନ ହେବା। ଆଉ ଇଆଡ଼େ ଇନୁ ଗଧା ପଧା କରମୁ, ତାପରେ ଫେର୍ ସିଆଡ଼କେ ଯିମୁ। ତ ଇଆଡ଼େ ଯମୁନା ଆଉ ସରସ୍ୱତୀ ନଦୀ ଆସିଛନ୍, ଆଉ ଇଆଡ଼େ ଗଙ୍ଗା ନଦୀ, ଦୁହିକର ମିଲନ ସ୍ଥଳ ଏଇଟା। ଆଉ ଏଇଟା ତ୍ରିବେଣୀ ସଙ୍ଗମ, ଇନୁ ଅସ୍ଥି ବିସର୍ଜନ ହେସି ଏଇଟା। ଆଉ ଇନୁ ଡଙ୍ଗା ଭିତରେ ଏଇଟା ଗଧା ପଧା ହେସି, ଏଇଟା ଦେଖିପାରୁଛନ୍, ଗାଧୁଛନ୍ ଲୋକମାନେ। ଡଙ୍ଗାରେ ହେନ୍ତା ସୁବିଧା କରାହେଇଛେ।
ମରିଯିବା।
ଏଇଟା ଗାଧି ପାଧି କରି ଏଇଟା ଆସିଲୁ ନ ଗଙ୍ଗା ଆଉ ଯମୁନାର ମିଲନ ସ୍ଥଳରେ। ଆଉ ଇନୁ ସରସ୍ୱତୀ ନଦୀ ତ ଦେଖା ନାଇଁ ଯାଏ, ବାକି ଲୋକମାନେ ଯେନ୍ଟା କହୁଛନ୍, ଯମୁନା ନଦୀ ତଲେ ତଲେ ସରସ୍ୱତୀ ନଦୀ ମିଶିକରି ଆସିଛେ ବୋଲି କହୁଛନ୍। ସେଟା ଲୁପ୍ତ ଅବସ୍ଥାରେ ଅଛି, ବାକି ମିଶିଛେ ବୋଲି କହୁଛନ୍। ଆଗ ଏଇ ଗଙ୍ଗା ନଦୀ ବହୁତ ଅପରିଷ୍କାର ଥିଲା, କିନ୍ତୁ ମୋଦି ସରକାର ଆସିଲା ଦିନୁ ଏଟା ପୁରା ସ୍ୱଚ୍ଛ ରଖାଯାଇଛି। ଗଙ୍ଗା ଆଉ ଯମୁନା ନଦୀର ଯେନ୍ ମିଲନ ସ୍ଥଳ ଅଛି, ସେପାରେଟ୍ ସେପାରେଟ୍ ଦୁହି ନଦୀକେ
ମୋବାଇଲରେ ସୁଟିଂ କରବାର୍ ଲାଗି ମୁଇଁ ଦେଖେଇ ନାଇଁ ପାରି। ଯଦି ଡ୍ରୋନ୍ ସଟ୍ ହେଇଥିତା, ଡ୍ରୋନ୍ରେ ଆରାମସେ ଆପଣମାନଙ୍କୁ ଦେଖେଇ ପାରିଥିତି। ଆଉ ଇନୁ ଯମୁନା ନଦୀ କୂଲେ କୂଲେ ଏଟା ଦେଖିପାରୁଛନ୍, ଏଟା ଗୋଟେ ଦୁର୍ଗଟେ ଅଛି, ଆକବର ବନେଇଥିଲେ ଯେନ୍ଟା ଲୋକମାନେ କହୁଛନ୍। ଆଉ ଇନୁ ଆହୁରି ଅନେକ ଦେଖବାର୍ ଜାଗା ମାନେ ବି ଅଛି। ଚନ୍ଦ୍ରଶେଖର ଆଜାଦ ପାର୍କ ଅଛି, ତାପରେ ଜବାହରଲାଲ ନେହେରୁଙ୍କର ଘର ଅଛି, ଆନନ୍ଦ ଭବନ। ଆମେମାନେ ଅଲଗା କାମରେ ଆସିଥିବାର୍ ଲାଗି ସବୁଆଡ଼େ ଟିକେ ବୁଲି ନାଇଁ ପାରିଲୁ।